ଦେଖନ୍ତୁ, ୟସ୍ ମହାବାତ୍ୟା ଆଜି ଅପରାହ୍ନରେ ବାଲେଶ୍ୱର ଏବଂ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିସାରିଛି, ଯାହାକି ବର୍ତ୍ତମାନ ମୟୂରଭଞ୍ଜକୁ ଅତିକ୍ରମ କରି ସେ ଝାଡ଼ଖଣ୍ଡକୁ ତାର ଗତିପଥ ଯିବ ବୋଲି ଜଣାପଡ଼ିଛି, ଯାହାର ପବନର ବେଗ 90ରୁ 100 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ମୟୂରଭଞ୍ଜରେ ଥିବା ବୁଢ଼ାବଳଙ୍ଗ ନଦୀ ଆପଣ ଦେଖିପାରୁଥିବେ, ସେଥିରେ ଜଳସ୍ତର ବଢ଼ିବା ପାଇଁ ଲାଗିଛି। ବର୍ତ୍ତମାନ ସୂଚନା ମୁତାବକ ଜିଲ୍ଲା ପ୍ରଶାସନ 90,000 ଲୋକଙ୍କୁ ସ୍ଥାନାନ୍ତରଣ କରିସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଲୋକଙ୍କୁ ତାଙ୍କ ଘରୁ ତାଙ୍କୁ ନେଇଯାଇ ଆମର ଆଶ୍ରୟସ୍ଥଳୀକୁ ନେଇଯାଉଛନ୍ତି, ଯାହାକି 10ଟି ସ୍ଥାୟୀ ଆଶ୍ରୟସ୍ଥଳୀ ଏବଂ 850ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ଅଛି। ଏବଂ ମୁଁ କହିଦେବା ପାଇଁ ଚାହୁଁଛି, ଜିଲ୍ଲା ପ୍ରଶାସନ ଏହା ପ୍ରତି ବହୁତ ସଜାଗ ଅଛନ୍ତି ଏବଂ ଦାୟିତ୍ୱର ସହିତ କାମ କରୁଛନ୍ତି। କିପରି କୋଭିଡ଼ ନିୟମକୁ ପାଳନ କରି ଲୋକଙ୍କୁ ସ୍ଥାନାନ୍ତରଣ କରିବା, ସାନିଟାଇଜ୍ କରିବା ଏବଂ ସେମାନେ କିପରି ସୁରକ୍ଷିତ ରହିପାରିବେ ତା ପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି।
ନାଇଁ, ଆମର ବର୍ତ୍ତମାନ ଏଇ ଯେଉଁ ଫ୍ଲାସ୍ ଫ୍ଲଡ଼୍ଟା ଆସୁଛି, ଏଇ ଯେଉଁ ଶିମିଳିପାଳର ଯେଉଁ ଭୀଷଣ ବର୍ଷା ହେବା ଦ୍ୱାରା ଯେଉଁ ଫ୍ଲଡ଼୍ଟା ଆମର ବର୍ତ୍ତମାନ ଆମେ ଆସୁଛି ଏଠି, ତାକୁ ଆମେ ନଈ କୂଳ ପାଖରେ ଯେଉଁମାନେ ସବୁ ଥିଲେ ସେମାନଙ୍କୁ ଆମେ ଇଭାକୁଏଟ୍ କରିବା ପାଇଁ ତାଙ୍କୁ ଆମେ ପ୍ରବର୍ତ୍ତଉଛୁ ଏବଂ ବୁଝାଉଛୁ। ଏବଂ ଆମର ସରକାର ସମସ୍ତ ଯେଉଁମାନେ ଅଫିସର୍ସ ମାନେ ସେମାନେ ବି ଅଲରେଡ଼ି ଆମେ ଅଲମୋଷ୍ଟ ସମସ୍ତଙ୍କୁ ଇଭାକୁଏଟ୍ କରିସାରିଲୁଣି। ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା କି ଆମେ ଜିରୋ ଆମର କ୍ୟାଜୁଆଲିଟି ପାଇଁ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ଆମର ବନ୍ୟା ଆସିଲେ ମଧ୍ୟ କୌଣସି କ୍ଷୟକ୍ଷତି ବିଶେଷ ହେବ ନାହିଁ।
କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଲୋକମାନଙ୍କୁ ସାହାଯ୍ୟ କେମିତି ଆମ ସଂଗଠନ ପକ୍ଷରୁ କରାଯାଏ?
ଦେଖନ୍ତୁ, ପ୍ରାୟତଃ ବିଜୁ ଜନତା ଦଳର ସମସ୍ତ ତଳଠୁ ଉପର ଯାଏଁ ସବୁ କର୍ମୀ ଏବଂ ନେତା, ବିଶେଷ କରି ପ୍ରଣବ ପ୍ରକାଶ ଦାସ ଯିଏକି ଏଥିରେ ମୁଖ୍ୟତଃ ଦାୟିତ୍ୱରେ ଅଛନ୍ତି, ତାଙ୍କର ବାରମ୍ବାର ଏ ଜାଗାକୁ ଆସିବା ଏବଂ ସାଧାରଣ କର୍ମୀମାନଙ୍କୁ ବୁଝାଇବା, ଇଏ କରିବା, ତାଙ୍କୁ ଉତ୍ସାହିତ କରିବା, ସାଧାରଣ ଲୋକଙ୍କ ପାଖରେ କେମିତି ସେମାନେ ପହଞ୍ଚି ପାରିବେ, ଏ ବିପଦ ସମୟରେ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ପ୍ରଶାସନ ତ ତା କାମ କରୁଛି। ତେଣୁ ଆମ ଦଳ କଥା ହିସାବରେ ଆମର ତାଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକଟି କର୍ମୀ ଆମର ଭାଇମାନେ ସେମାନେ ପ୍ରାୟତଃ 3 ଦିନ 4 ଦିନ ହେଲାଣି ସମସ୍ତଙ୍କୁ ବୁଝାସୁଝା କରି ପୁରା ଗ୍ରାଉଣ୍ଡେଡ଼ ହେଇଯାଇଛନ୍ତି, କାମ କରୁଛନ୍ତି, ସେ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ସେଇଟା ଆପଣମାନେ ବି ଦେଖିଥିବେ, ଅନେକ ଭଲ୍ୟୁଣ୍ଟିୟର୍ସ ସେମାନେ ପ୍ରତ୍ୟେକ ଘରେ ତାଙ୍କର ପ୍ରେଜେନ୍ସଟା ଆମେ ଦେଖୁଛୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।